ଗ୍ରାମାଞ୍ଚଳର ଉନ୍ନତି ପାଇଁ ସରକାର ନାନା ପ୍ରକାର ଯୋଜନା କରିଛନ୍ତି। ହେଲେ ଏହାର ବାସ୍ତବତା କେତେ ଯେ ସତ, ତାହା ଆପଣ ଏହି ଦୃଶ୍ୟରୁ ଦେଖି ଜାଣିପାରୁଥିବେ। ଦୀର୍ଘ ବର୍ଷ ଧରି କଚା ରାସ୍ତାରେ ଯାତାୟାତ କରୁଛନ୍ତି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ହଳଦିଆ ପଞ୍ଚାୟତ ଇଟାମୁଣ୍ଡଳି ଗ୍ରାମର 13 ନମ୍ବର ୱାର୍ଡର ବାସିନ୍ଦା। ହେଲେ ନା କାହାର ରହିଛି ନଜର, ନା କାହାର ଅଛି କିଛି ଖବର। ଖରାଦିନେ ଏମାନଙ୍କର ଯାତାୟାତରେ କୌଣସି ଅସୁବିଧା ନ ହେଉଥିଲେ ବି ବର୍ଷା ଆରମ୍ଭରୁ ଆଣ୍ଠିଏ ଆଣ୍ଠିଏ କାଦୁଅରେ ଘାଣ୍ଟି ହେଉଛନ୍ତି ଗ୍ରାମବାସୀ।
ହଁ, ରାଜକିଶୋର ମଲ୍ଲିକ।
ଘର କୋଉଠି?
ଇଟାମୁଣ୍ଡଳି।
କ'ଣ
କି ଅସୁବିଧାରେ ଆମେ ଚଳାଚଳ କରୁଛୁ, ଗାଡ଼ି ଖଣ୍ଡେ ଯାଇପାରୁନି କି ଆମେ ପଡ଼ି ଉଠିକି ଆସୁଛୁ। ଆପଣଙ୍କର ସବୁ ଲୋକ ବି ପଡ଼ି ଉଠିକି ଯାଉଛନ୍ତି, ଅନ୍ୟ ଗାଁରୁ ବି ଲୋକ ପଡ଼ି ଉଠିକି ସେମିତି ଯାଉଛନ୍ତି। ଆଉ କ'ଣ କରିବୁ, କାଦୁଅ ଅସୁବିଧାରେ ସଦାବେଳେ ରହିଛୁ ଆଉ।
ଡମ୍ବରୁଧର ସାହୁ, ଇଟାମୁଣ୍ଡଳି ଗ୍ରାମର, ହଳଦିଆ ପଞ୍ଚାୟତର ଇଟାମୁଣ୍ଡଳି ଗ୍ରାମର ମୁଁ ବାସିନ୍ଦା। ତା ମଝିରେ ତଳି ରୋଇବାର ହେଉଛି। ଏବାଟେ ସବୁ ମନ୍ତ୍ରୀ, ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ ଦେଖି ସାରିଲା ପରେ ବି 20-25 ବର୍ଷ ହେଲା ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନାହିଁ। ସମସ୍ତେ ଦେଖି ସାରିଲା ପରେ ବି ଆମେ ଯଦି ଗୋଟିଏ ମେଡ଼ିକାଲ କେସ୍ରେ ପଶୁଛୁ, ମେଡ଼ିକାଲରେ ଯଦି ଗୋଟେ ଆମର ପଡ଼ୁଛି, ଗାଡ଼ି ଆସୁନି, ଆମେ କାନ୍ଧେଇକି ନେଇକି 8 ନମ୍ବର କେନାଲ ଉପରକୁ ଯାଉଛୁ।
କ'ଣ କହିବେ ସରକାର?
ଆମେ ଏଇ ନିବେଦନ କରୁଛୁ ସରକାରଙ୍କୁ, ଆମର ଏଇଟା ଇଏ ରାସ୍ତାଟା ଯଦି ହେଇଗଲେ ଆମର ଏଠି ଯେଉଁ 300 ଘର ଏଠି କାରବାର କରୁଛନ୍ତି, ସେ ବହୁତ ଉପକୃତ ହୁଅନ୍ତେ।
ବର୍ଷା ଦିନ ଆସିଲେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୁଅନ୍ତି ଗ୍ରାମବାସୀ। ଏହି ରାସ୍ତା ଦେଇ ମେଡିକାଲ, ଥାନା ଏବଂ ଅନ୍ୟାନ୍ୟ ସରକାରୀ ଅଫିସକୁ ଯାତାୟାତ ମଧ୍ୟ କରିଥାନ୍ତି। ହେଲେ ଦୁଃଖର ବିଷୟ ଯେ ରାସ୍ତା ଖରାପ ଥିବାରୁ ଗ୍ରାମବାସୀମାନେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ବି ପ୍ରଶାସନ ଯେମିତି ସବୁ ଜାଣି ଆଖି ବୁଜି ଦେଇଛି। ଏଥିଲାଗି ଗ୍ରାମବାସୀ ରାସ୍ତାରେ ଧାନ ଗଛ ଲଗାଇବାକୁ ମଧ୍ୟ ପଛାଇ ନାହାନ୍ତି। ଏନେଇ ଆମ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧିଙ୍କ ପ୍ରତିକ୍ରିୟା ନେବାରୁ ଶୁଣନ୍ତୁ କ'ଣ କହିଛନ୍ତି ସେ।
ନା, ଜ୍ଞାନେନ୍ଦ୍ର କୁମାର ସାହୁ, ସରପଞ୍ଚଙ୍କ ପ୍ରତିନିଧି, ହଳଦିଆ ଗ୍ରାମ ପଞ୍ଚାୟତ।
ସାର୍, କ'ଣ କହିବେ, ଏଇ ଯେଉଁ ଆପଣଙ୍କ ପଞ୍ଚାୟତର 13 ନମ୍ବର ୱାର୍ଡ଼ରେ ଯେଉଁ ରାସ୍ତା ଉପରେ ଚାଷୀମାନେ, ସ୍ଥାନୀୟ ବାସିନ୍ଦାମାନେ ସେଠି ଚାଷ କରୁଥିଲେ, ରୋଇଲେଣି, ଧାନ ରୋଇଲେଣି, ସେ ବିଷୟରେ କ'ଣ କହିବେ?
ନାଇଁ, ସେମିତି କିଛି ମୋ ନଜରକୁ ଆସିନି। ଆମେ ଇଟାମୁଣ୍ଡୁଳି ଖାଲି 13 ନମ୍ବର କଥା କହୁନୁ, ଆମ ପଞ୍ଚାୟତରେ 19ଟା ୱାର୍ଡ଼। ଆମେ ପ୍ରତି ୱାର୍ଡ଼ରେ ଆମେ କାମ କରିଛୁ। ଏମିତି କେଉଁ ୱାର୍ଡ଼ ନାହିଁ ଯେ ହଳଦିଆ ପଞ୍ଚାୟତ କାମ କରିନି। ସବୁ ୱାର୍ଡ଼ରେ ଆମେ କାମ କରିଛୁ। ଇଟାମୁଣ୍ଡୁଳିରେ ଆମେ 11ଟା ରୋଡ଼ ମାନେ କାମ କରିଛୁ, ଆଉ 2ଟା ଏନ୍ଆର୍ଜିଏସ୍ ତାକୁ ଟେକଅପ୍ କରିଛୁ। ଆପଣ ଯେଉଁ 13 ନମ୍ବର ୱାର୍ଡ଼ କଥା କହୁଛନ୍ତି, ସେଇଟା ଆମର ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସେଇଟା ଇନକ୍ୱାରି ହେଇଛି। ସେଇଟା ଖୁବ୍ ଶୀଘ୍ର କାମ କରାଯିବ। ମାନ୍ୟବର ମନ୍ତ୍ରୀକି ଏ ବିଷୟରେ ଆମେ ଅବଗତ କରିଛୁ ଆଉ ମାନ୍ୟବର ମନ୍ତ୍ରୀ ଆମ ପାଇଁ ଏଇଟା କଥା ଦେଇଛନ୍ତି, ଯଥାଶୀଘ୍ର, କୋଭିଡ଼ ନଥିଲେ ସେ କାମ କମ୍ପ୍ଲିଟ୍ ହେଇସାରନ୍ତାନି, ଆଉ ଯଥାଶୀଘ୍ର ସେ କାମ ଆରମ୍ଭ ହେବ।
ଆଉ ଟିକେ
ସେ ଆମର କୌଣସି ଲୋକ, ଇଟାମୁଣ୍ଡଳ କୌଣସି ଲୋକ ସେ ରୋଡ଼ ବିଷୟରେ ଆସି କହିନାହାନ୍ତି। ଆମ ତରଫରୁ ଆମେ ମନ୍ତ୍ରୀକି ଦେଇଛୁ, ସେ ପ୍ରସ୍ତାବ ଦେଇଛୁ ସେ ରୋଡ଼ ହେବା ପାଇଁ। କୌଣସି ସେମିତି କୌଣସି ଜନସାଧାରଣ ମୋ ପାଖରେ ଆସି ସେମିତି ଆଲିଗେସନ୍
କେବେ ପଡ଼ିବ ପ୍ରଶାସନ ନଜର, ତାହା ଦେଖିବା ବାକି ରହିଲା। ମାହାଙ୍ଗାରୁ ଭାଗବତ ମହାରଣାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।